ମଶାଣିରେ ଶବଦାହ କରିବା ପାଇଁ ଯିବାକୁ ନାହିଁ ରାସ୍ତା। ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଥିବା ବେଳେ ଏଠି ଶବକୁ ମିଳୁନି ସମ୍ମାନ। ସାଧାରଣତଃ ଗୋଟେ ମଣିଷ ଇହଲୀଳା ସମ୍ବରଣ କଲା ପରେ ତାଙ୍କର ଶେଷ ଠିକଣା ହୋଇଥାଏ ଗ୍ରାମ ମଶାଣି, ଯେଉଁଠିକି ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଏ। ଏଠି ସରକାରଙ୍କ ତରଫରୁ ମଶାଣି ଗୃହ ନିର୍ମାଣ ହୋଇଛି, କିନ୍ତୁ ମଶାଣିକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ସିଢ଼ୋ ପଞ୍ଚାୟତ ଖଇରା ଗ୍ରାମରେ। ବର୍ଷା ଦିନେ ବିଲବାଡ଼ିରେ ପାଣି ହୋଇଯାଏ, ସେଥିପାଇଁ ଶବଦାହ ଗୃହକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବାରୁ ଗ୍ରାମବାସୀମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସ୍ଥାନୀୟ ପ୍ରଶାସନ, ଜନପ୍ରତିନିଧି, ନେତାମନ୍ତ୍ରୀଙ୍କୁ ବାରମ୍ବାର ଏ ବାବଦରେ ଅବଗତ କରିଲେ ମଧ୍ୟ ରାସ୍ତାଟି ହୋଇପାରିଲା ନାହିଁ। ଶେଷରେ ଗ୍ରାମବାସୀମାନେ ଅତିଷ୍ଠ ହୋଇ ଗ୍ରାମର ଯୁବକଠୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ନିଜସ୍ୱ ଅର୍ଥରେ ତିଆରି କରିଲେ ନିଜ ମଶାଣି ଗୃହକୁ ଯିବା ପାଇଁ ରାସ୍ତା।
ପଞ୍ଚାୟତ ସିଢ଼ୋ, ବ୍ଲକ ସାଲେପୁର, ଜିଲ୍ଲା କଟକ। ଆମ୍ଭେ ଆଜିକି 25 ବର୍ଷ ହେଲାଣି ବହୁତ ଅସୁବିଧାର ସମ୍ମୁଖୀନ ହେଇକି ଆମ ଗାଁରେ ଯେଉଁ କୌଣସି ଶବ ଆମର ଅଛି, ଗୋଟେ ମରି ମାରିଗଲେ ସେ ଶବକୁ ଏମିତି ଅସମ୍ମାନ କରିକି ଆମେ ନେଇକି ଯାଉଛୁ, ଯାହାଫଳରେ ନଈ ନାହିଁ ମାନେ ଦେଖିଲେ ଉଚିତ ନୁହେଁ ସେଟା କି। ଏଭଳି ଅବସ୍ଥା, ପାଣି ଆଜ୍ଞା ଛାତିଏ ପାଣି ସେଠି, ଯାହାଫଳରେ ଆମେ ଏଠି 500 ମିଟରକୁ ଯିବାକୁ କେତେ କଷ୍ଟ ଆଜ୍ଞା ଦେଖନ୍ତୁ। ଗାଁ ଲୋକ କଲେକ୍ସନ୍ କରିକି ଆମେ ଆଜି ରାସ୍ତାଟାକୁ ତିଆରି କରୁଛୁ, ଯାହାଫଳରେ ଏଠି ବହୁତ କଷ୍ଟରେ କାମଟା ହେଉଛି। ଯାହାଫଳରେ ଆପଣ ଅଛି ଦେଖନ୍ତୁ, ଏଠି କିଛି ଅସାଧୁ ଲୋକ ମେଣ୍ଟ କରିକି ଚଲେଇଛନ୍ତି, କେମିତି ଫଲ୍ସ ବିଲ୍ କରିକି ଆକୁ ନେଇଯିବେ। ଆକୁ ଟିକେ ପ୍ରଶାସନକୁ ଆମେ ଏଇଟା ଅବଗତ କରୁଛୁ, ଏହା ପ୍ରତି ଉଚିତ ଧ୍ୟାନ ଦିଅନ୍ତୁ ଆଉ ଉଚିତ ପଦକ୍ଷେପ ନିଅନ୍ତୁ।
ଅଶୋକ କୁମାର ରାଉତରାୟ, ଗ୍ରାମ ଖଇରା, ସିଢ଼ୋ ପଞ୍ଚାୟତ। ଦୀର୍ଘ 25 ବର୍ଷ ଧରି ବିଜେଡ଼ି ସରକାର ଥିବା ଅବସ୍ଥାରେ ଆମେ ଆମ ଗାଁକୁ ରାସ୍ତା ଟିକେ କରିପାରିଲୁନି ମଶାଣି ଭୂମିକି। ତେଣୁ ଆଜି ଗୋଟିଏ ଲୋକ ଯଦି ଆମ ଗାଁରେ ମରିଯାଉଛି, ସିଏ ଆମେ ତାକୁ ମଶାଣି ନେବା ପାଇଁ ରାସ୍ତାରେ ଛାତିଏ ପାଣିରେ ଆମେ ଯେଉଁ ଅବସ୍ଥାରେ ନେଇକି ଯାଉଛୁ, ଦେଖିଲେ ଲୋକ ଧୈର୍ଯ୍ୟ ଧରିବନି। ତେଣୁ ଆମେ ଗ୍ରାମବାସୀମାନେ ନିଜସ୍ୱ ପଇସା ଖର୍ଚ୍ଚ ଆଦାୟ କରି ଖର୍ଚ୍ଚ କରି ରାସ୍ତା ତିଆରି କରୁଛୁ। ତେଣୁ ପ୍ରଶାସନ ଆଉ ରାସ୍ତାଟି କେମିତି ସୁରୁଖୁରୁରେ ଭଲ ରାସ୍ତା ହେଇପାରିବ ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ଖଇରା ଗ୍ରାମ, ଶିଡ଼ ପଞ୍ଚାୟତ, ସାଲେପୁର ବ୍ଲକ। ଆମର ଗ୍ରାମଠାରୁ ମଶାଣି ହେଉଛି 500 ମିଟର। ସିଏ ଯେଉଁ 500 ମିଟର ଆଜ୍ଞା ପୁରା ଖାଲୁଆ, ମାନେ ପୁରା ବଦଳ ହେଇଗଲେ ଅଷାଢ଼ ମାସରେ ଯାଇ ହେଉନି, ବେକେ ପାଣି, ସବୁକୁ ଆମେ ଘୋଷାରି ଘୋଷାରି ଆଜ୍ଞା ନେଉଛୁ। ଆମେ ଏତେ ପ୍ରଶାସନକୁ ଜଣାଇଲା ପରେ ସରପଞ୍ଚକୁ, ବିଧାୟକକୁ ଦେଖେଇଛୁ ଆଣିକି 2-3 ଥର, ହଁ ପ୍ରତିଶ୍ରୁତି ଦେଲେ କାମ କରିବେ ବୋଲି, କିନ୍ତୁ ଆଖର କଲେ ନାହିଁ। କିନ୍ତୁ ଆମେ ଯିବାକୁ ଏତେ କଷ୍ଟ ଯେ ମାନେ କୁହନ୍ତୁନୁ। ଆମେ ଗାଁ ଲୋକ ନିଜ ନିଜ ଶୋଇ ଇଏରେ ଅର୍ଥ ଆଦାୟ କରି ଆମେ ଏଠି ତିଆରି କରୁଛୁ। ଆପଣ ପ୍ରଶାସନ ଆକୁ ଧ୍ୟାନ ଦେବେ ଯେ କି ଆକୁ ଅଲଗା ମାନେ ଇଏ ମାନେ ବିଲ୍ ଆକୁ ଯେମିତି ନ କରିପାରିବେ, ଆକୁ ଫଲ୍ସ ବିଲ୍ ଯେମିତି ନ କରିପାରିବେ, ଇଏ କରିକିରି ଆମେ ନାଗିଛୁ। ଆଉ ଟିକେ ତାଙ୍କୁ ଅନୁରୋଧ, ସେମାନେ ଆଗାମୀ କେମିତି ରାସ୍ତାଟା ଭଲକିରି ହେବ ତାକୁ ଟିକେ କରିବେ।
କଟକ ଜିଲ୍ଲା ସାଲେପୁର ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।